ଏରକମ ହେଇଛି, ମାନେ ଟେଷ୍ଟ ତ ମୁଁ କରିନି। Ivan, this is your Nesu. How is
मैं हूँ जियान, मेरा नाम है प्रिया।
ଓଡ଼ି କାବାଡ଼ି।
ନାଖୁନ କେମିତିକା ଲାଗୁଛି ତ ମୁଁ କହିନି। ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା, ରାଜ, ବିମାନ ସବୁବେଳେ ଭଲରେ ଅଛୁ। ଦେଖିପାରୁଥିବେ, ଆଜି ହେଲା ଆମେ ଯାଉଛୁ କଲିକତା और ବାରିଶ ଉଠିଛି। ଆଉ ହେଲା ବାଇ କାର୍। କିନ୍ତୁ ପୁରା କେମିତିକା ରହିବ ଆଜି ଜର୍ଣ୍ଣି କାରରେ, ଆପଣମାନଙ୍କୁ ସବୁ ସେୟାର କରିବା। ତ ପୁରା ବ୍ଲଗ୍ ଦେଖିବେ। ଯେଉଁମାନେ ନେଇ ଆସୁଛନ୍ତି, ପ୍ଲିଜ୍ ୟାର କମେଣ୍ଟସ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ରାଜଙ୍କ ନାମର ରାଜ ପୁରୀ ପଟି ଦେଖି କେ ଆଡ଼କୁ ବୁଲୁଛ?
କେ ପଡ଼କୁ ପଡୁଛ?
ତୁମ ଏତେ ଏସିରେ ତୁମକୁ କେମିତିକା ଗରମି ଲାଗି ଯାଇଛି? ତ ହାଇ ଗରମି ତ ୱାସିଂ କେନା ନା, ଇଏ ତାଙ୍କ ଗର୍ଲଫ୍ରେଣ୍ଡ ଘରୁ ଟିକେ ହେଲା ଯାଉଛନ୍ତି ଆଗକୁ, ତ ସେଇଥିପାଇଁ ହାଇ ଗରମି।
ଫାଇନାଲି ଦହିବରା ଖାଇବା, ଯିଏକି ପ୍ରିୟା ମ୍ୟାଡ଼ାମ ଆଜି ୱେଷ୍ଟର୍ଣ୍ଣ ଡ୍ରେସ୍ରେ ଟିକେ ମୁହଁଟାକୁ ଟିକେ ଇଏ କରିଦେ ନା। ବନାନ୍ତୁ ଭାଇ। ଏମିତି ଲାଗୁଛି ଯେମିତି ଛେନା ଗଜା, ଛେନା ଗଜାରେ ସବୁ ପଡ଼ିବ ଏବେ।
ମୋ ବ୍ୟାଗ୍ରେ ଅଛି। ରାଜକୁ ଚଷମା ତ ଜରୁରୀ ହେଲା କି ଚଷମା ପିନ୍ଧିବା। ତ ଏବେ ହେଲା ଆମେ ଦିଦି ଘରକୁ ଯିବା, ତା ପୂର୍ବରୁ କିଛି ଭୋଜନ କରିନେବା, ପେଟରେ ପଡ଼ିବ। ତ ଯାଉଛି ବସଟା, ତ ପହଲେ କିଛି ଖାଇ ନେବା।
କିଏ ଆସିଲେ 2 ଲିଟର, ଆମେ ତ ସମସ୍ତେ ଗୋଟେ ଗୋଟେ ମାରି ସରିଯିବ। ଏଇଲେ 1 ଲିଟର, ଆମେ 2 ଲିଟର ଆଣୁଛୁ, ସେଟାକୁ ଆଉ 10 ଟଙ୍କା ପଡ଼ିବ। ବାସ୍, ଟିକେ ଜଳ ତ ରହିବ ଇଏର ଖାଇବା। ପଇସା ସେଭିଂ କରିବା ଶିଖୁ ପାରୁନାହାନ୍ତି ଆମର ସନ୍ତୋଷ ଭାଇ।
ନା, ଆମେ ଆସିକି କିଛି ବାଟ ପହଞ୍ଚି ଯାଇଛୁ। ଆଉ ହେଲା କିଛି ବାଟ ହେଲା, ତାପରେ ମିଳିଗଲା, ପାଖାପାଖି ହେଇଗଲାନି, ମିଳିଗଲା ରେଷ୍ଟୁରାଣ୍ଟ। ଏଟା ହେଉଛି ଜିନି ଦିଦିର ଫେଭରେଟ୍ ରେଷ୍ଟୁରାଣ୍ଟ କହୁଛି କି ଏଠି ଖାଇବା ବହୁତ ଭଲ ଭଲ ମିଳେ। ତ ସେଇଥିପାଇଁ ଚାଲ, ସେମାନେ ଫଟୋ ଖିଚୁ, ଆମର ତାହେଲେ ଖାଇଦେବା। ସେ ଭଲ ଖାଇବା ମିଳେ କହିଲେ ସିଏ, ସତରେ। ତ ଚାଲନ୍ତୁ ଏବେ ଖାଇବା। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଜିଜୁ ପହଲେ ଆସ।
ମଝିରେ ବସିବା ସୁବିଧା।
ହଁ, ଏଇଠି ବସିଯିବା। ଆରେ ଜିନୁ ଦିଦି, ଆମର ଏଠି ଜିନୁ ଦିଦି ଆଉ ମୁଁ ବସିକି ଭାବିଲେ ହେଲା ଫଟୋ ଖିଚି ନେବା ଯଦି ଆସିଛେ। ତ ରାଜକୁ ଆମର ସେଇ କଥା କହିଲେ, ରାଜ ପ୍ଲିଜ୍ ୟାର, ଆମ ଦୁଇ ତିନିଟା ଫଟୋ। ଖାଇବା ଆସିଗଲାନି ପରେ ଏମାନେ ହେଲା ଫଟୋ କ୍ଲିକ୍ କରତେ ଲାଗିଛନ୍ତି। ପରେ ମୁଁ ମୋ ଖାଇବାକୁ ଏତେ ଭଲ ପାଇକି ବାସ୍ ମୁଁ ଖୁଦ ହିଁ ଆସିଗନି କି ଚାଲ ଖାଇବା ଖାଇବା।
ଚିକେନ୍ 65 ବହୁତ ଶାନଦାର ଲୁକ୍ରେ ଦେଉଛନ୍ତି ଭାଇ। ଏ ଭାଇ ହେଉଥିବେ ମ୍ୟାନେଜର।
ଫିଡବ୍ୟାକ୍ ନେବା ପୂର୍ବରୁ ମୁଁ ମୋ ଫିଡ଼ବ୍ୟାକ୍ଟା ଦେଇଦିଏ। ଖଟା ମିଠା ସବୁ। ତମକୁ କ'ଣ ଲାଗୁଛି?
ତମେ ଖାଇଚାଲ।
ଜାଗା ତମର।
ଆଚ୍ଛା, ଜାଗା ସନ୍ତୋଷ ଭାଇ ଘର। ତମକୁ କେନ୍ତା ଲାଗିଲା? ମସ୍ତ।
ନାହିଁ, ଏ କିଛି ବି ଖାଇବାକୁ ଦେବନି। ଅଲମୋଷ୍ଟ ଖାଇବା ଆମର ସରିଗଲା। ଖାଇବା ଭଲ ଥିଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ଏବେ ଆମେ ଦିଦି ଘରେ ଆସିକି ପହଞ୍ଚି ଯାଇଛୁ। ବାସ୍ ଚାଲ, କେତେ ଫ୍ଲୋରରେ? ଏଇ ଯା, ମୋତେ ଲିଫ୍ଟ ମେ ଡର ଲାଗେ, ବନ୍ଦ ହେଇଯିବ ତ ମୁଁ ରହିଯିବି ତା ଭିତରେ, ସେଇଥିପାଇଁ।
ମୁଁ ତ ଫାର୍ଷ୍ଟ ଫ୍ଲୋର ଥାର୍ଡ ଫ୍ଲୋର ଯାଉଛି ଲିଫ୍ଟରେ।
ହଁ, କପଡ଼ା ଶୁଖିବା ପାଇଁ।
ଏପଟେ ଲିଫ୍ଟ ଫାର୍ଷ୍ଟ ଫ୍ଲୋର ଥାର୍ଡ ଫ୍ଲୋର ଯାଏ।
ଘର ତ ବହୁତ ବଡ଼ ହେଇଛି। ହଁ, ଦେଖ ଭାଇ, ୟା ଘର ତା ସିଲେଇ ମେସିନ୍।
ତ ଦିଦି ଘରେ ପହଞ୍ଚି ଯାଇଛୁ, ଫ୍ରେଶ୍ ବି ହେଇସାରିଛୁ ହେଲା। ବର୍ତ୍ତମାନ ପ୍ରିୟା ତାର ନେଲ୍ ଏକ୍ସଟେନସନ୍ ଯାହାକୁ କୁହାଯାଏ, ସେଇଟା ସେ କରୁଛନ୍ତି। ଆଉ ଆମର ଦିଦି ଯିଏକି ତାଙ୍କୁ ବନେଇକି ଦେଉଛନ୍ତି, କାହିଁକିନା ଇଏ ମ୍ୟାଡ଼ାମ୍ ତ କେବେ ତାଙ୍କ 14 ବର୍ଷ ଦେଖିନଥିଲେ, କାହିଁକିନା ଇଏ ଟିକେ
नहीं तो खाने में जहर मिला के खिला दूंगी।
ଦେଖ, ସ୍ୱାମୀକି ମାରିଦେବା ପାଇଁ ଚକ୍ରାନ୍ତ କରୁଛି। ହଉ, ଛାଡ଼ ସେ ସବୁ କଥା। ଆକ୍ଚୁଆଲି ଟିକେ ପ୍ରିୟା ଟିକେ ଅଣ୍ଡିରା ମାନେ ପୁଅ ଭଳିଆ ରହିବାକୁ ପସନ୍ଦ କରେ ଟିକେ। ଆକ୍ଚୁଆଲି କିଛି ଜିନିଷ ତା ଝିଅ ଭଳିଆ ତମକୁ ମିଳିବନି। ଇଏ ମ୍ୟାଡ଼ାମକୁ ଯଦି ଦେଖୁଛ, ଇଏ ଜଣେ କ୍ୟାରାଟି ଷ୍ଟାର ଇଏ। ଏ ବାବା, ମୁଁ ଡରିଗଲି। ତ ଚାଲ ଦେଖିବା ପ୍ରିୟା କେମିତି ବନଉଛି, କ'ଣ କରୁଛନ୍ତି ଦିଦି। ଦିଦି, କେମିତି କ'ଣ କରୁଛୁ ଟିକେ ଦେଖେଇଲୁ। ଆଉ ଇଏ ଭାଇ ସାହେବ, ମୋ ଦିଦିର ନେଲ୍ ଗୁଡ଼ା ଦେଖ। ଦିଦି, ତୁ କନଫ୍ୟୁଜ ହେଇଯାଉନି କ'ଣ କ'ଣ କେ କଲରଟା ଲଗେଇବୁ?
ମୁଁ ସେଇ କଥା।
ତୁ ଶାଢ଼ୀ ଫାଢ଼ୀ ସହିତ ମ୍ୟାଚିଂ କରିକି ନଗୁ। ଧର ଯାଉ ବ୍ଲୁ ପିନ୍ଧିବୁ ମାନେ ବ୍ଲୁ ଲଗେଇବୁ। ଆଚ୍ଛା, ଇଏ ମ୍ୟାଡ଼ାମଙ୍କର ଏଭରଗ୍ରୀନ୍ ଅଛି, ମାନେ ଗୋଟେ ହିଁ କଲର।
ଯେଟାକି ସିଏ ପରେ ଏକ୍ସପାୟାର୍ଡ ହେଇଯାଏ ହେଲା। 3 ବର୍ଷ 4 ବର୍ଷ ତାକୁ ବି ରଖିଥିବ, ତାକୁ ବି ଗୁଚେଇ ଗୁଚେଇକି ରଖିଥିବ, ସେଟା ଶୁଖି ଯାଇଥିବ ବେଳେ ବେଳେ ହେଲା। ତାପରେ ସେଟା ତେଲ ଫେଲ ଢାଳିକି ସେଟା।
ତୁ ଶିଖିଗଲା ପରେ ନିଜେ ଲଗେଇବୁ ନା କେତେ?
ନିଜେ ଲଗେଇବୁ।
ବର୍ତ୍ତମାନ କ'ଣ ଦେଖ, ଦେଖାଅ ଟିକେ ମତେ, କ'ଣ କରୁଛ ତମେ?
ନେଲର ଯେ ମାଂସ ଗୁଡାକ ଥାଉ, ତାକୁ ଠେସି ଠେସି ଦବ।
ଠେସିଲେ କଣ ହବ କହିଲୁ? ଆଉ ଯୋଉ ନଖଟା ଆସିଲା ବେଳକୁ ହଁ ବା, ଯୋଉଟା ଉପରେ ତାକୁ ଟ୍ରାଏ କରିକି ଦେଖେଇଲି କେମିତି ଖୋଲା ହଉଛି ବୋଲି।
ଦିଦି, ତୁ ଏଟା ଉପରେ ଦେଲୁ କି? ତାପରେ ମାନେ ୟାକୁ ପୁଣି ଲଗେଇ ହବ?
ହଁ, ପୁଣି ଲଗେଇବ।
ଲଗେଇଦେଲୁ, ଖୋଲିଦେଲୁ, ପୁଣି ଲଗେଇଲୁ।
ହଁ, ମୁଁ ଏଇନେ ପନିପରିବା
ଦେଖା ତ ହାତ ଆଙ୍ଗୁଠି ଦେଖା। ଦେଖ କେତେ ସୁନ୍ଦର ଲାଗୁଛି ତା ହାତରେ, ବଢିଆ ଲାଗୁଛି।
ମତେ ମେରୁନ୍।
ଆଉ ଦେଖ, ତୁମେ ଟିକେ ଦେଖ। ହଁ, ୟାଙ୍କ ହାତ ଦେଖ।
ବାବୁନି ବାବୁନି ଲାଗୁଛି।
ବର୍ତ୍ତମାନ ଦିଦି ଆମର ବନଉଛି ଏଇଟା କ'ଣ ଗୋଟେ ପକୋଡ଼ା ବନେଇବୁ ନା ଦିଦି, ନା କ'ଣ ବନେଇବୁ କହିଲୁ?
ସୁଇଟ୍ କର୍ନକୁ ଯୋଉ ଚାଟ୍ ବନେଇଲି, ସୁଇଟ୍ କର୍ନ ଚାଟ୍।
ସୁଇଟ୍ କର୍ନ ଚାଟ୍ ବନେଇବ। ତ ଦେଖିବା ସେ କେମିତି ବନଉଛି। ଆଗେ ତ ସବୁ ଉପଡ଼ୁଛି, ତାପରେ କ'ଣ କରିବା। ଆଉ ଘରକୁ ଆସୁଛନ୍ତି କାମ କରିବା ପାଇଁ ୱାସିଂ ମେସିନ୍ ଆଉ ପ୍ଲସ୍ ସେ ବାବୁରାମ ଆମର ଶୋଇଛନ୍ତି। ନେଇକି ଆସିଛି ମ୍ୟାଡ୍ ଆଙ୍ଗସ୍, ବଟ୍ ଆମେ ଖାଇବୁନି।
କଣ ପାଇଁ?
କାହିଁକି ନା ମୁଁ ବଡ଼ ହେଇଯାଇଛି।
ଆଣ୍ଟି ଖାଇବେ, ତମେ କଣ ଖାଇବ?
ହଉ, ଠିକ୍ ଅଛି, ପ୍ରିୟା ଆଣ୍ଟି ସହ ଖାଇବା ଖାଇବା। ୟାଙ୍କୁ ତୁମେ ୟାର ହାଲକାରେ ନେବନି, ଇଏ କେତେବେଳେ ବି ପିଟି ପିଟା ମରା କରିପାରିବେ ଇଏ ହେଲା। ତ ଏବେ ମୋ ଦିଦି ବନଉଛି ଏଥିରେ, କିନ୍ତୁ ଇଏ ବୁଝିପାରୁନି ଯେ ଏଟା ବଏଲ୍ଡ ହବ ନାହିଁ, କାହିଁକି ଯେହେତୁ ଆମେ ଇଏ ଅଲରେଡ଼ି ଟାଇଟ୍ ଅଛି, ମୋ ନଖ ଫାଟିଗଲା ହେଲା।
ମୁଁ ଏଇନେ ଭାଇକି ସେଇ କଥା।
ଆଉ ଇଏ ଏବେ ନାଚୋସ୍ ବନେଇବ। ଏଟାକୁ ପାସ୍ତା ନା ନା, ଏଟା ମ୍ୟାକ୍ରୋନି ନୁହେଁ, ଏଟା ମ୍ୟାକ୍ରୋନି ନା କ'ଣ ଦିଦି?
ପାସ୍ତା।
ହଁ, ଏଟା ପାସ୍ତା। ମ୍ୟାକ୍ରୋନି ପାସ୍ତା କାହାକୁ ଅଲଗା କୁହାହୁଏ ନା, ସେ ବଙ୍କା ବଙ୍କା ଗୁଡ଼ାକୁ।
ଚିନି।
ମ୍ୟାକ୍ରୋନି ଯୋଉଟା ସିଧା ହେଇଥିବ।
ଦିଦି ହାତରେ ଆଜି ଖାଇବା, ତା ହାତରେ ସବୁ ଆଜି ଖରାପ ହଉଛି। ଆଳୁ ବି ଗୋଟେ କଣା ପଚା ବାହାରିଲା।
ବେଳ ଖରାପ ଏଇଟା କେତେ ଦିନ ହେଲା ମୁଁ ନଥିଲି ନା, ସବୁ ଜିନିଷ ଥୁଆ ହେଇଛି।
ତାକୁ ତୁ ଏମିତିରେ ସେଠି ନ ରଖି ଏଥିରେ ଷ୍ଟକ୍ କରୁନୁ ନା, ସେଥିରେ ତୁ ପନିପରିବା ରଖୁଥିବୁ ବୋଧେ।
ସବୁ ଅସରପା ଖାଇଦେଇଛି।
ଆଳୁ ପିଆଜ ଥୋଇ ଦେଇକି।
ୟା ଭଳିଆ ତେଲ ଡବା हो गया पूरा ठीक से कर दिया। तुम क्या बंगाली हो? तो बंगाली सही जी।
যা প্রবলেম ছিল পুরো সলভ হয়ে গেছে, ঠিক আছে?
যা প্রবলেম ছিল সব সলভ हो गया। ବୁଝିଲୁ ଦିଦି, ଯେଟା ପ୍ରୋବ୍ଲେମ ସବୁ ଥିଲା ସବୁ ଠିକ ହେଇଛି।
ছিল এটা চেঞ্জ করে।
ଇଏ ହଉଛନ୍ତି ମାଲିକାନୀ।
হ্যাঁ, এই দেখুন, এবার পাল্লা এবার আপনার যেমন হচ্ছিল।
ଯେ ଆପଣମାନେ ଦେଖିଥିବେ ଯେ ପ୍ରିୟା ମ୍ୟାଡ଼ାମ ସିଏ ତାଙ୍କ ନାକ ଘୋଡ଼ା ବିଞ୍ଚିକି ଶୋଇଗଲେଣି, ଆଉ ତାଙ୍କ ପୁଅ ବି ଆଜି ଶୋଇଛି, ଶାନ୍ତିରେ ଶୋଇଛି ଅବଶ୍ୟ।
ଶୋଇଛନ୍ତି ସେମାନେ ଶାନ୍ତିରେ।
ହଁ, ଆଜି ଶୋଇବ ବି ତ ଯୋଉ ଏଠୁ ଆସି ତାକୁ 2 ଦିନ କାନ୍ତ ସିଏ ପୁରା ରିକଭରି ହବ ଜାଣୁ।
ୟାର ବଡ଼ପୁଳି ଆଚାର ଥିଲା, ମୁଁ ଜାଣିନଥିଲି। ଏବେ ପଚାରିଲି, କହିଲା ହଁ ବଡ଼ପୁଳି ଆଚାର। ମୁଁ କହିଲି ଦେ, ଆଉ ତୋତେ ସହିଦେନି।
କ'ଣ କରୁଛ ମା?
ହ୍ୟାଲୋ।
ନା, ତୁମେ କାଟିବ, ତୁମ ମାର, ତୁମ ମାର କାଟି ଆ ହାତ ଭାଙ୍ଗିଗଲା। ଟିକେ କଟା କରିନେ ଆହୁରି ବଢ଼ିଆ ଏଟା।
କଥା କହୁଥିଲା।
ପ୍ରିୟା, ଖାଇକି କୁହ ନା, ତମଠୁ ଭଲ ହବ ନା ତମଠୁ?
ଆସିବେନି, ଆସିବେନି ଡାଇରେକ୍ଟ।
ତ ବର୍ତ୍ତମାନ ଆମର ଦିଦି ବନେଇଛି କ'ଣ କିଛି ସ୍ପେଶାଲ ଡିଶ୍।
ପାସ୍ତା।
ପାସ୍ତା, ଯେଉଁଟାକି ପ୍ରିୟାକୁ ଖାଇବାକୁ ବହୁତ ଭଲ ଲାଗେ, ବଟ୍ ସିଏ ଏବେ ଡାଇଟିଂ କରିବା ଚକ୍କରରେ ଅଛନ୍ତି ବୋଲି କହିକି ସବୁ ଫେଲି ଦେଉଛନ୍ତି ବଢ଼ିଆ। ଏ ମତେ ବି ଦେ, ଏ ମତେ ଦଉଛନ୍ତି କେନେ? ଦିଦି, କେମିତି ଲାଗୁଛି ରେ?
ମୁଁ କହିଲି ତୁ
ତୁ ଖାଇକିରି କହିବୁ।
ଆରେ ନାଇଁ, ତୁ କହୁନୁ। ତ ବର୍ତ୍ତମାନ ମୁଁ ଖାଇକି କହିବି, କାହିଁକିନା ଏମାନେ କେହି ମୁଁ ତ ସତ କହିବି।
ସତ କହିବୁ।
ହଁ।
ଦିଦି ଭଲ ଆସେନି।
ନା ରେ, ବଢିଆ ହେଇଛି।
ନା, ସେତେ ଭଲ ହେଇଥାନ୍ତା, ଆଉ ଟିକେ ଭଲ ହେଇଛି, ଆଉ ଟିକେ ହେଇପାରିଥାନ୍ତା।
ସତ କହିବୁ, ସତ କହିବୁ।
ଯାହା କହିବୁ ସତ।
ଏଟା ଡାଇଲଗଟା। ତୁ ଏଥିରେ ଟିକେ ୟାକୁ ସ୍ଲାଇଟ୍ ଲାଇଟ୍ ଗ୍ରେଭି କରିଥାନ୍ତୁ ଯଦି ଆଉ ଟିକେ ବେଟର ହେଇଥାନ୍ତା ଭାଇ, ସତ କଥା ଭାଇ।
ପାସ୍ତା କେବେ?
ନାଇଁ, ଗ୍ରେଭି ନୁହେଁ, ଜଷ୍ଟ ଲାଇଟ୍ ଟିକେ ଟିକେ ଲାଇକ୍ ଜେଲି ଟାଇପ୍ର।
ହଁ ହଁ
ଯେମିତି ଇଏ ଜାଦା ଟିକେ ଶୁଖା ହେଇଗଲା, ଆଉ ଟିକେ ମାନେ ଲାଇକ୍ ଟମାଟୋ କେଚପ୍।
ବାଛା ଶିଖିଛୁ ନା?
ଆରେ ଆକ୍ଚୁଆଲି ଗାଇସ୍, ମୁଁ କମେଡି କରୁଥିଲି ମୋ ଦିଦି ସହିତ, ସିଏ ବହୁତ ସୁନ୍ଦର ବନେଇଛି, ଏଇଟା ହେଉଛି ସତ କଥା। ଆଉ ଦିଦିକୁ ଯଦି କହିବି ଭଲ ହେଇଛି ବୋଲି, ତା ହାତ ଖରାପ ହେଇଯିବ, ସେଥିପାଇଁ ମୁଁ କହୁନି ଗାଇସ୍, କାହିଁକି ନା ତମେ ଜାଣିଛ ମୁଁ କାହାରି ହାତ ଖରାପ କରତେ ଚାହେଁନି। କାହିଁକିନା ମୁଁ କହିବି ଭଲ ହେଇଛି ବୋଲି ତମେ ମାନେ ବି ନଜର ପକେଇଦବ, ମାନେ ତା ହାତ ଖରାପ ହେଇଯିବ, ଦେନ୍ ଆଉ ଖାଇବାକୁ ଭଲ ଦେବନି, ତ ଲାଭ କିସ ସେଥିପାଇଁ। ତ ଇଏ ମହାରାଜା ପ୍ରଥମ ଟାଇମ୍ ପାଇଁ ବୁଲାବୁଲି କରିକି ଆସିଛନ୍ତି ତାଙ୍କ ମା କତୁ ଛାଡ଼ି ଛୁଡ଼ାକି। ମାନେ ମୋ ପୁଅ ଏଠିକି ଆସିବା ମାନେ ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ, ଯେହେତୁ ଇଏ କୁଆଡ଼େ ବି ଯାଆନ୍ତିନି। ବାବୁରା ବର୍ତ୍ତମାନ ଛିଡ଼ା ହେବେ। ହଁ, ଉଠି ପଡ଼।
ଗୋଟେ ଗିଟାର ଧରିଦେଇଛନ୍ତି ଆଉ ଜଣେ ବାଇକ୍।
ଟିକି ଟିକି ଆଶା ସେଇ ଆଶା ତଳେ ଟିକି।
ଆଉ ଜଣେ ଗିଟାର, ଆଉ ଜଣେ ଏଇଟା କିସ?
ହାରମୋନିୟମ। ଛୁଆ ଦେଖୁଛି କିସ ହଉଛି, ଏମାନେ ପାଗଳା ପାଗଳା ହେଇଗଲେଣି।
ତ ଭାଇ ବହେନ, ଆଉ ଆସିଲା ବେଳେ ଆପଣଙ୍କର
ମୋ ଡାଇଲଗଟା ମତ ଖାଅ।
ଆଉ ଆସିଲା ବେଳେ ଆପଣଙ୍କ ଛୁଆକୁ କିଣିକି ଆସିବେ। ତ କି ଗୀତ ଗାଇବେ ଟିକେ କହିଦିଅନ୍ତୁ ଦର୍ଶକମାନଙ୍କୁ, ସେଇଟା ମୁଁ କହିଦଉଛି। ମୁଁ ଭାଇ
ଜାନି ଧରିକି
ତୁମେ ସିଙ୍ଗଲ ନା, ତ ତୁମେ କହିବ କି ଗୀତ ଗାଇବେ ଆପଣ, ମତେ କହିଦିଅନ୍ତୁ, ମତେ କହିବି।
ଆରେ ଦିଅ, ଗୀତ ଗାଇବି।
କି ଗୀତ ଗାଇବ?
ମୁଁ ଯାତ୍ରା ଡାଇଲଗ ମାରିବି।
ରହ, କେତେ ଛାଡ଼।
ଆଚ୍ଛା, ମୁଁ ଭାବିଥିଲି ଯେ ଗୋଟେ ଗୀତ ଗାଇବେ, କିନ୍ତୁ ସେ ତାଙ୍କର
ଗୀତ ଗାଅ ଗାଅ ଗାଅ।
କହିବାକୁ ଗୀତ କହିବି।
ହଁ, ସମସ୍ତେ ଗୋଟେ ଗୋଟେ ଡାଇଲଗ କହିବା ହେଲା। ବାह ବାह।
କୁକୁରଟା।
ହଁ, କୃତି ଆସନ୍ତୁ କୃତି। ହ୍ୟାଲୋ ହ୍ୟାଲୋ, मैं हूँ जियान, मेरा नाम है प्रिया।
ଓଡ଼ିଆରେ କହିବ ଭାଇ।
ବାସ୍, ଆଉ ବି ଆଗକୁ ଆସୁଥିବେ ଆମ କୃତି ମହାଶୟ, ସିଏ ଆମକୁ ଗାନା ଗାଇକି ବହୁତ ବହୁତ
ଏଇ ତ ପୁଅ ଗୋଟେ ଧଇଲେ ଏଇ ଗୀତ ଗାଇବା ପାଇଁ ତା ଇଏର।
ये लो କୃତି, କୃତି।
Hello hello.
ନମସ୍ତେ।
ये हम नहीं समझते आगे। हम बहुत अच्छे हैं, आप कैसे हैं?
हम अच्छे हैं।
ବୋଲୋ।
गीत गीत गाइए आप, संगीत।
कौन सा गीत?
ହ୍ୟାଲୋ, କିଛି କଥା ନାହିଁ। ତ ତୁ ଯୁଆଡ଼େ ଯାଉଛୁ ଯା। ଏଇଟା ମୁଁ ଭଲ ପାଏ ତତେ ଲୋ ସୁନ୍ଦରୀ, ତୁ ଭଲ ପାଉ ମତେ। ମୁଁ ଭଲ ପାଏ ତତେ ଲୋ ସୁନ୍ଦରୀ, ତୁ ଭଲ ପାଉ ମତେ। ତୁ ଯୁଆଡ଼େ ଯାଉଛୁ ଯା, କାହିଁକି ଗୋଇତା ଗୋଇତା ଡାକିବୁ ମତେ। ତ
इसी खुशी में संतोष भाई एक सॉन्ग गाएंगे, भवानी सहितं नमामि। ଆମେ ସବୁ ଫ୍ରକ୍ ଟାଇପ୍ କା ପିନ୍ଧିଛେ। ये ଦେଖିପାରୁଥିବେ, ଇଏ ମୋର ଫ୍ରକ୍, ଇଏ ଦିଦିଙ୍କର ଫ୍ରକ୍। ବାସ୍, ତ କେମିତିକା ଲାଗୁଛି କମେଣ୍ଟ କରିକି ଜରୁର କହିବେ। ଆଉ ଭାଇ କ'ଣ କିଚେନରେ କରୁଛନ୍ତି? କ'ଣ କରୁଛନ୍ତି ଭାଇ? କିଛି ନାହିଁ, ଭାଇ କିଛି ଗୋଟେ କାମ କରୁଛନ୍ତି। ଆମର ହେଲା ଭାଇ।
ଆଜି କେମିତି ଦେଖାଯାଉଛି?
ହଁ, ଆଜି କେମିତିକା ସମସ୍ତେ କହିବ କେମିତିକା ଲାଗୁଛି। ହଁ।
ଏଇଟା ୟୁଜ୍ କରିବନି, ଏକ୍ସପାୟରି ହେଇଛି।
ମୋ ଛୁଆକୁ ଇଏ ଲଗେଇ।
ଏଇଟା ମତେ ପ୍ରୀତି କହିଛି।
କେମିତି ହେଲା ସେ?
ପ୍ରୀତି ଏଇପରି ଏମିତି ଜାଣି ଯୋଉଟା ତୁ ଜାଣିପାରିବୁନୁ, ସ୍କୁଲ ତ ଯିବୁ ନାହିଁ, ଜାଣିବୁ କେମିତି? ଇଏ ମ୍ୟାଡ଼ାମ ଆକ୍ଚୁଆଲି ସ୍କୁଲ ଯାଇନାହାନ୍ତି, ଏପଟେ ଯାଇଥିଲେ କଷ୍ଟ ମଷ୍ଟ କରିକି, କିନ୍ତୁ ହେଡ୍ ସାର୍ ୟାଙ୍କୁ ବାହାର କରିଦେଇଥିଲେ, କାହିଁକି ନା କାମୁଡ଼ି ଦେଇଥିଲା ହେଡ୍ ସାର୍।
ହ୍ୟାଲୋ, ସତ କଥା, ମୁଁ ବି ଜାଣିପାରିଲି। ମୋ ଝିଅକୁ ପଚାରେ ସବୁ ନେଇ ପଚାରୁନଥିଲି।
ୟେସ୍ ବେଟା।
ତା ନେଇଛୁ କେନେ?
ପତା नहीं। ये ବାବୁରାମକୁ ଆକ୍ଚୁଆଲି ଆମେ ଭାଇ ଭିବାନକୁ ଦେଇଦେବା, ଯୋଉମାନେ ଆସିବ, କେହି ଯଦି ସମ୍ଭାଳି ପାରିବ ଏହାକୁ ଆମେ ଫ୍ରିରେ ଦେଇଦେବୁ ହେଲା, ଆହୁରି ଉପରେ ସେ ପଇସା ବି ଦେବୁ। କେହି ଯଦି କହିବ ଆସିକି ବିମାନକୁ ନେଇଯାଅ ପ୍ଲିଜ୍। ଓ ମହାରାଜ, ମହାରାଜ, ତମେ ଗୋଟେ ବେଷ୍ଟ ପାଇନାପଲ୍ ବାଛିବ ଗୋଟେ, ଯେମିତି ଖାଇ ହବ କାଲି କି ଆଜି। Vivan, this is your new shoe. How is it? How is it, Vivan?
ତୋର ଚପଲରୁ ଆସିଲେ ଏଟାକୁ ଏଇଟା ଭଲ ଲାଗୁଛି ଜିଜୁ।
ଓହୋ, କାଇଁ କାନ୍ଦ ହଉଛ ବାବା? ଚପଲ ପିନ୍ଧିବ।
ଚୁପ୍।
ବଡ ହବା ଚପଲ।
କେଟା ନେମି ଦେଖ ଟିକେ ମତେ କୁହ।
ସେଇଟା ନିଅ।
କେଟା? तुम 80% ऑफ है, तुमने अभी बताया है भाई, तो इसका भाई इसको 245।
ये वाला यहाँ पर था तो।
हाँ, जो लिखा है मतलब 80% ऑफ देंगे भाई, साफ साफ बात है।
ଏ ଚାଲ।
ଆମେ ମାନେ ଆସିଗଲୁ। ଆକ୍ଚୁଆଲି ଗୋଟେ ବେଡ୍, ମାନେ ପ୍ରିୟାଙ୍କ କଥା ଶୁଣ, ସେ ତାଙ୍କ ପାଇଁ ଦୁଇ ତିନିଟା ସେଟ୍ ନେଇକି ଆସୁଛନ୍ତି, କିନ୍ତୁ ମୋ ପାଇଁ ମାତ୍ର ଏଇଟା ଗୋଟେ ଅଛି। ଏଇଟା ମୁଁ ପିନ୍ଧିକି ଆସିଥିଲି, ସେ ସକାଳୁ ପିନ୍ଧିଛି, କାହିଁକିନା ୟାକୁ ଛାଡ଼ିଦେଲେ ଆଉ ଗୋଟେ ଅଛି ମୋ ପାଖରେ। ତ ଆଜି ମୁଁ ଏଇଟାରେ ଅଛି, ଗାଧେଇକି ଆଉ ଗୋଟେ ପିନ୍ଧି ପଡ଼ିବି। ଆଉ ବର୍ତ୍ତମାନ ଆମ ଭାତରୁ କ'ଣ କହୁ, ତ ଏଇଟା ହେଉଛି ପୁରା ଡେଡିସି କ'ଣ ଏଇଟା? ଠିକ୍ ଟାଇମ୍ରେ ୱାର୍ଡ଼ ଗୁଡ଼ା ଆସିବନି। ହଁ। ହଁ, ଏଇଟା ହେଉଛି ଚିକେନ୍ 65, ଆଉ ଏଇଟା ହେଉଛି ଡ୍ରାଏ। ପୁରା ପୁରା ବଢ଼ିଆ ରକମ ହେଇଛି। ମାନେ ଟେଷ୍ଟ ତ ମୁଁ କରିନି, ବଟ୍ ଲୁକ୍ରେ ଲାଗୁଛି ଏମିତି ଯେମିତି ପୁରା ଜବରଦସ୍ତ ହେଇଛି ହେଲା। ତ ଦ ସେଫ୍, ଚାଲ ସେଫ୍ ଚାଲ ହବ। ତ ବର୍ତ୍ତମାନ ମୁଁ ଫାଇନାଲି ମୋ ଦିଦି କ'ଣ କ'ଣ ବନଉଛି ଦେଖିବା। ସିଟି ଉପରେ ସିଟି, ଆଉ ମଟନର ଖୁସବୁ ଦିଦି ପାଗଳା କରିଦେଇ ସାରିଲାଣି। ୱାଓ, ଧକ ଧକିଆ ମାଛ ସୋରିଷ ଦେଇକି ସେ ବନେଇଛି। ଟିକେ ଦେଖା ନା, ଦେଖ ଦେଖ, ବହୁତ କ୍ୟୁଟ୍ ଲାଗୁଛି। ଆଉ ଏଥିରେ ବସିଛି ଆମର ମଟନ ହାଣ୍ଡି, ମଟନ କୁକର। ଏଟା ରାଇତା ବନଉଛୁ ନା? ଆଉ ଥରେ କେଜି, ଆଉ ଥରେ ସନ୍ତୋଷ ଭାଇ, ଆଉ ଟିକେ କିଛି ଛିଙ୍କି ଦିଅ ନା। ନା, ଟୋକା ହେଇଯା, ଟୋକା ହେଇଯା, ଟୋକା ହେଇଯା କହିବା ଚଳିବ ଦରକାର।
ତ ଗାଇସ୍, ବର୍ତ୍ତମାନ ତମମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି ଯେ କ'ଣ କ'ଣ ରୋଷେଇ
ସନ୍ତୋଷ ଭାଇଙ୍କର ସଲାଦ, ତାହେଲେ ଏଟା ବି ବହୁତ ଟେଷ୍ଟି ହେଇଥିବ ମତେ ଲାଗୁଛି।
ନା, ଏଟା ସନ୍ତୋଷ ଭାଇ ବନେଇ ନାହାନ୍ତି, ଏଟା ଦିଦି ବନେଇছে। ତୁମ ଦିଦିକୁ ବି କ୍ରେଡିଟ୍ ଦେ ୟାର।
ମୁଁ ନା ଆଜି ଦିଦି ହାତରୁ ଖାଇବି, କାଲି ସନ୍ତୋଷ ଭାଇ ହାତରୁ ମୁଁ ହେନି ସେ ରେସିପିଟା ଜରୁର ନେମି। ସନ୍ତୋଷ ଭାଇ ସିକ୍ରେଟ।
ଆମ ଘର ପାଖରେ ଏଟା ବନେଇବା।
ଚିକେନ ପକୋଡ଼ା।
ଆମେ ପ୍ଲାନ୍ କରୁଛୁ କି ଦିଦି କି ସେଇ ଚିକେନ ଖାଇକି ଆମେ ମାନେ ପ୍ଲାନ୍ ଆମର ଚେଞ୍ଜ କରିନେଇଛୁ। ଆଉ ସେଟା ମୁଁ ତମମାନଙ୍କ ସହିତ ବି ସେୟାର କରିବି, କାହିଁକି ନା ସନ୍ତୋଷ ଭାଇ ସିକ୍ରେଟରେ କରୁଛନ୍ତି, ଦେଖାଉନାହାନ୍ତି ଆମକୁ। ହେଲା ସେ କାହାର ବଟ୍ ଗାଇସ୍, ତମେ ମାନେ ଟେନସନ୍ ନିଅନି, ତମେ ମାନେ ବନେଇକି ରୁହ, ମୁଁ ତମମାନଙ୍କୁ ପୁରା ରେସିପି।
କାର୍ଡ ଆମେ ଶିଖିଯିବା।
ଦିଦି, ତୁ ଗୋଟେ କଥା ଜାଣିଛୁ? ଗୋଟେ କଥା, ଇଏ ତୋ ପାଖକୁ ଆସିକି କିଛି ଶିଖୁ ନ ଶିଖୁ, ଟିକେ ଘର କରଣି ଶିଖି ଆନ୍ତା କି। ଏପରି ଗୋଟେ ଟିକଲି ଲଗା ୟାର ମୁଣ୍ଡରେ।
ପିନ୍ଧି ଦିଅ।
ଏଇ ତମ ଦି ଜଣଙ୍କୁ ନା ସିନା ଭାତ ଅଲଗା ଦେଇଛି, କିନ୍ତୁ ସବୁ ଏକାଠି।
ହଁ, ଏଠିକି ଆସିବ ନା ରାଜ?
ଏଠି ବସିନା, ମୁଁ ସେଠି ବସିଛି। ଠିକ ଅଛି।
ଓକେ ମହାରାଣୀ।
ଏ ସୋରିଷ ତରକାରୀ ଏତେ ସୁନ୍ଦର ବନିଛି, ମୋ ଝିଅଟା।
ମତେ ବି ଗୋଟେ ପିନ୍ଧେଇ ଦିଅ, ଚલો।
ଏ ପିନ୍ଧିଦବ ରେ ସିଏ।
ହଁ, ତ ବର୍ତ୍ତମାନ ଆମ କେରାଣ୍ଡି ମାଛ ଆଉ ଡାଲଟା ଚେଞ୍ଜ କରିବା ମତେ।
ମମି ଦେଖ।
ଆଜ୍ଞା।
ମମି ଦେଖ।
ଇଏ ବା ବାପାକୁ କରାଏ।
ଇଏ କରିଛନ୍ତି।
ହଁ, ସିଏ ତା ବାବାକୁ ଏମିତି ସଜାଏ।
ଟିକଲିର ସ୍ଥାନ ଟିକେ ଚେଞ୍ଜ ହେଇଛି। ଆକ୍ଚୁଆଲି ଟିକଲି ଟିକେ ଅଲଗା ଜାଗାକୁ ପଳେଇଛି। ଟିକଲିଟାକୁ ଠିକ କରିକି ଲଗାଅ ପ୍ଲିଜ୍, କମ୍ ରାଇଟ୍ ନାଉ। ହଁ, ଓ ଟିକଲି ଓ ଓ ମା। ଓ, ବ୍ୟସ୍ତ ଏ ଦିଦି ରେ, ମତେ କେତେବେଳେ ମାରିଦବ ତୋ ଝିଅରେ ଭାଇ, ଆଖି ପାଖି କଣା ହେଇଯିବ ରେ ଭାଇ।
ସିଏ ପୁଣି
ଖାଅ, ହଁ, ମୁଁ ତ ତମକୁ କହୁଛି ଏଇଟା ଖାଅ, ତାପରେ ପୁଣି ସେଇଟା ଖାଅ।
ଏରୋପ୍ଲେନ ଭଳିଆ ଏପଟେ ଦେଇକି ନଖଟା ବୁଲିକି ଗଲା ଭାଇ।
ତୋର କାଇଁ?
ୟାଙ୍କ ସହିତ ଲାଗିବା ମାନେ କେତେବେଳେ ହଉଛି ଆମର ମଟନ ମାଛି, ଗୋଟେ ଲେଟେଷ୍ଟ ନୂଆ ଷ୍ଟାଇଲରେ ଏଠି ଖାଇବା ହୁଏ।
ଭାତ କହୁଛି ଆଉ ଗୋଟେ ଥାଳି ଆଣିଦେବି।
ଜାଣିପାରୁନି ଓଡ଼ି କାବାଡ଼ି।
ଦିଦି, ଆସୁନୁ।
କିଏ ଖାଇବନି ମଟନ ତରକାରୀ, ସିଏ ଜଲ୍ଦି ଜଲ୍ଦି ଆସନ୍ତୁ।
ଇଏ ଆକ୍ଚୁଆଲି ଆଜି ବହୁତ ଖୁସି ଅଛି ଯେ କିଛି କାମ କରିବାକୁ ପଡ଼ିନାହିଁ ତାକୁ ମ୍ୟାଡମକୁ। ହେଲା, ଜାଣୁଛ ଦିଦି, ସେ ଏଇଟା ଭାବିଥିଲା ହୁଏତ ତତେ ସେଠି କାମ କିଛି କରିତେ ଦେଲାନି, କହିଲା ମତେ ବି ଏଠି ଆଉ କିଛି କାମ କରିବାକୁ ପଡ଼ିବନି।
ତାଙ୍କୁ ଭୋକ ହେଲାନି।
ଆଉ ଆମ ସନ୍ତୋଷ ଭାଇ ଖାଉଟି, ଯିଏକି ମାନେ ବହୁତ ଡେଲିସିୟସ୍ ହେଇଛି। ମୁଁ ମଟନ ବି ଟ୍ରାଏ କଲି ମଟନ।
ଚା ଖାଇବ?
ନାଇଁ, ସତରେ।
ମଟନ ସେ ଖାଇନି, ମିଛରେ କହୁଛି ମଟନ ଖାଇଛି ହେଲେ।
ଆଜା ବାବା ନୁହଁ।
ଖାଇବା ଜିନିଷକୁ ଫାଷ୍ଟ ସ୍ମେଲ ନିଅନ୍ତିନି।
ନିଅନ୍ତି, ଫାଷ୍ଟ ଶୁଣନ୍ତି, ତାପରେ।
Wow, great, you are great.
ୟାର, ତୁ ବନା ଶିଖିଛୁ ୟାର।
ହଁ ବାବା, ତମେ ଖାଇବନି କି? ଏଇଟା ବାବା ଖାଇବ କଲିଜା।
ତୁ କଲିଜା ଦେ, ଭଲ।
ତ ଏବେ ଆମେ ବାହାରିଛୁ ବାହାରକୁ ସଜବାଜ ହେଇକି। ଦେଖିପାରୁଥିବେ, ଦିଦି ବି ସଜବାଜ ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଟିକେ ବୁଲିବା ପାଇଁ ଯିବା। ଇଏ ଦେଖିପାରୁଥିବେ, ଏ ନାଖୁନ କେମିତିକା ଲାଗୁଛି। ତ ମୁଁ କହିନି, ଦିଦି ଚାଲ, ନାଖୁନ ଯଦି ଭଲ ଲାଗୁଛି ନା, ତ ଆଉ ଦୁଇଟା ମୋତେ ଆଣିକି ଦେ। ତ ଆଜି ଫେଭରେଟ୍ ଫେଭରେଟ୍ ସବୁ ମ୍ୟାଚ୍ ମ୍ୟାଚ୍ କରିକି ମୁଁ ଏନି ଲିପଷ୍ଟିକ୍ ବି ଲଗେଇଛି ଆଉ ଡ୍ରେସ୍ ବି ପିନ୍ଧିଛି। ତ କେମିତିକା ଲାଗୁଛି କମେଣ୍ଟ କରିକି ଜରୁର କହିବେ।
ବିବାନ। You are looking good.
ଆଉ କିଛି ଗାଡ଼ି ବାହାରୁଛି, ଆମ ଭାଇଙ୍କ ଗାଡ଼ି।
ଡର ଲାଗୁଛି ଦିଦି। ଏତେ ଜଣ, ନୂଆ ରାସ୍ତା, ନୂଆ ଗାଡ଼ି।
तुझे रास्ता तो आता है ना? ठीक है, चल।